ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ଦାପାଲି ଗ୍ରାମ ପଞ୍ଚାୟତ MVP 17 ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ପାଇପାରିନାହାନ୍ତି। କାରଣ ଏହି ଗ୍ରାମରେ ପ୍ରାୟ 40 ଜଣରୁ ଅଧିକ ଲୋକମାନେ ଏହି ଗ୍ରାମରେ ବସବାସ କରୁଛନ୍ତି। କରୋନାର ମାଡ଼ରେ ଆଜି ପର୍ଯ୍ୟନ୍ତ କୌଣସି କାରଣରୁ ସେମାନଙ୍କୁ ଇନ୍ଦିରା ଆବାସ ଘର ମିଳିପାରୁନାହିଁ, ଯାହାଫଳରେ ଗ୍ରାମର ଲୋକମାନେ ଘର ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଗ୍ରାମରେ ଘର ଦେଖିଲେ ଆଶ୍ଚର୍ଯ୍ୟ ହେବେ, ବର୍ଷା ଦିନେ ପାଣିରେ ଉବୁଟୁବୁ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ଇନ୍ଦିରା ଆବାସ ଘରରେ ଯୋଜନାରେ ସାମିଲ କରାଯାଉ।
ନାଇଁ, ସେ ଘର ପାଇବା କଥା ଥିଲା, ଶୁଣିଛି ପାଇବେ ପାଇବେ, ଏ ପର୍ଯ୍ୟନ୍ତ ସେମାନେ ଘର ପାଇଲା ନାହିଁ। କେତେ ଘର ଗାଁରେ ଏମିତି ବାକି ଅଛି, ପାଇବେ ପାଇବେ କଥା ହେଉଛି, ମାତ୍ର ଏ ପର୍ଯ୍ୟନ୍ତ ପାଉନି।
আমি লেখাইছি, অনেক কয়বার লেখাইছি, ঘর এখনো পর্যন্ত আমার আসে নাই। শুনিয়ে আইছে, অথচ লাস্টে দেখা যাচ্ছি আমি এখনো পর্যন্ত ঘর পাইনি। অনেক চেষ্টা করছি, আমার ঘর ভেঙে গেছে, যার জন্য একবার আমি লেখাইছি, ফটো টটো করে নিয়ে গেছে, কিন্তু এখনো পর্যন্ত শুনছিলাম যে পয়সা পাওয়া যাবে, আমি একটা পয়সাও পাইনি বা এখনো পর্যন্ত আমার ঘর এখনো পর্যন্ত আমি পাইনি।
ସେମାନଙ୍କୁ ଆମେ ଲେଖିକି ଦେଇଥିଲୁ, ଲକଡାଉନ୍ ବୋଲିକି ଇଏ ଦେଇନାହାନ୍ତି ଆମକୁ। ଲକଡାଉନ୍ ପରେ ଆସିବେ ବୋଧେ, ଲିଷ୍ଟରେ ନାଁ ଥିଲେ ସେମାନେ ପାଇବେ।
ଓହୋ, ତାଙ୍କର ନା ଆପଣ ଲେଖିକି ଦେଇଛନ୍ତି?
ଦେଇଥିଲୁ।
ଓହୋ।
ଦୁଇ ତିନି ଥର ଦେଇଥିଲେ, ତାଙ୍କ ଲିଷ୍ଟରେ ନାଁ ଅଛି, ଫଟୋ ବି କାଢ଼ିକି ନେଇଗଲେ।
ଆଚ୍ଛା।
ଇଏ ଦଶହରା ପରେ ଆସିପାରେ ବୋଧେ।
ଓହୋ, ନାଇଁ, ବହୁତ ଲୋକ ଗୋଟେ ସାତ ଆଠଟା ଘର ମୁଁ ଯାଇଥିଲି କାଲି, ଦେଖିଲି ତାଙ୍କର ଘରର ଅବସ୍ଥା ବି ବହୁତ ଖରାପ।
ଫଟୋ କାଢ଼ିକି ବି ଆମେ ନେଇଥିଲୁ ତାଙ୍କ।
ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି କି ସେମାନଙ୍କୁ ଇନ୍ଦିରା ଆବାସ ଘର ଯୋଜନାରେ ସାମିଲ କରାଯାଉ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ସହ କ୍ରିଷ୍ଣା ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।